ଆଜି ଆସନ୍ତୁ ବନେଇବା ଝୋଲେ ବା କାବୁଲି ବୁଟ ତରକାରୀ। ଦେଖିବାକୁ ଯେପରି ସୁନ୍ଦର, ବନେଇବା ବି ଅତି ସହଜ। ଆପଣ ତାକୁ ରୁଟି, ଭାତ କି ନାନ୍ ଯେଉଁଥିରେ ବି ଆପଣମାନେ ଖାଇପାରିବେ ତାକୁ। ଆସନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ ତା'ର କ'ଣ ସବୁ ରହିଛି। ଆଉ ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରିବେ ଆଉ ମୋତେ କହିବେ କି କେମିତି ହେଇଛି ଏଇ ରେସିପିଟା। ମୋ ଝୋଲେ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ।
Hello everyone, welcome back to my YouTube channel Radhika Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ମୋ ଭିଡ଼ିଓ ସବୁ କେମିତି ଲାଗୁଛି, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ଆଉ ଅଶେଷ ଅଶେଷ ଧନ୍ୟବାଦ କି ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ ସହଯୋଗ କରିଥିବାରୁ ଆପଣମାନଙ୍କୁ thank you so much. ଆପଣମାନେ ମୋତେ ଏତେ ସାରା ଲଭ୍ ଦେଇଛନ୍ତି ଆଉ ମୋତେ ଆଗକୁ ବଢ଼ିବାରେ ସପୋର୍ଟ କରୁଛନ୍ତି। ଏମିତି ସପୋର୍ଟ ଆପଣମାନେ ସବୁବେଳେ ମୋତେ କରିଥାନ୍ତୁ। ଏମିତି ବ୍ଲେସିଂ ଆପଣମାନଙ୍କର ସବୁବେଳେ ମୋ ଉପରେ ଥାଉ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରୁ।
ପ୍ରଥମେ କାବୁଲି ବୁଟକୁ ମୁଁ କିଛି ଟାଇମ୍ ବତୁରେଇ ଦେଇଥିଲି। ତାପରେ ତାକୁ ପାଣିରେ ଲୁଣ, ହଳଦୀ ଆଉ କାବୁଲି ବୁଟ ଦେଇକି ସିଝେଇ ଦେଇଥିଲି। ଦେଖିପାରୁଥିବେ, ମୋ ବୁଟ ପୁରା ପରଫେକ୍ଟଲି ସିଝି ଯାଇଛି। ଏମିତି ପୁରା ସିଝି ଯାଇଛି, ଦେଖିପାରୁଥିବେ, ପୁରା ପରଫେକ୍ଟ ୱେରେ ସିଝି ଯାଇଛି। ଆପଣ ଚାହିଁଲେ ୟା ଦେହରେ ଏକାଥରକରେ ଡାଲଚିନି, ତେଜପତ୍ର, ଏମାନେ ଗୋଟା ମସଲା ଦେଇକି ସିଝେଇ ପାରିବେ। କିନ୍ତୁ ଏଠି ମୁଁ ହଳଦୀ ଆଉ ଲୁଣକୁ ଗୋଳେଇକି ନର୍ମାଲ୍ 2ରୁ 3ଟା ସିଟି ଯାଏଁ ଦେଇକି ବୁଟକୁ ପୁରା ସିଝେଇ ଦେଇଛି। ପୁରା ଆରାମସେ ବାହାରି ପଡ଼ୁଛି, ତା ଚୋପା ଅଲଗା ହେଇଯାଉଛି ବୁଟ ଦେହରୁ। ଏଠି କିଛି ପିଆଜ, ଟମାଟୋ ଆଉ ରସୁଣ, ଲଙ୍କା ଦୁଇଟାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେଇଛି। ଏମିତି ଟିକେ ଖଣ୍ଡ ଖଣ୍ଡରିଆ ରଖିକି ହିଁ ବାଟିବେ, ପୁରା ପେଷ୍ଟ କରିଦେବେନି। ଦେଖିପାରୁଥିବେ, ମୋର କେମିତି ଯେତିକି ଅଛି ସେତିକି ହିଁ ରଖିକି ବାଟିବେ, ବେଶୀ ପେଷ୍ଟ ମୋଟରୁ ବି କରିବେନି। ନାଇଁ ତ ୟାକୁ କଦୁକସ କରିକି ବି ଆପଣମାନେ ନେଇପାରିବେ, ଛୋଟ ଛୋଟ କାଟିକି, ଲମ୍ବା ଲମ୍ବା। କିନ୍ତୁ ମୁଁ ଏଠି ଗ୍ରାଇଣ୍ଡ କରିଦେଇଛି। ଏମିତି ଗୋଟା ଗୋଟା ଟିକେ ଥିବ, ସେମିତି ହିଁ ଗ୍ରାଇଣ୍ଡ କରିବେ। ଏଠି ପ୍ରଥମେ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସେଇକି କିଛି ଟାଇମ୍ ପାଇଁ ଗରମ ହେବ ଛାଡ଼ି ଦେଇଛି। ତା ଦେହରେ ତେଲ କିଛି ଆଡ଼୍ କରୁଛି, 2ରୁ 3 ଚାମଚ ତେଲ ଆଡ଼୍ କରୁଛି। ପିଆଜକୁ କାଟିକି ରଖିଥିଲି ଲମ୍ବା ଲମ୍ବା, ଜିରା ଆଉ ଅଳ୍ପ କିଛି ଚିନି ରଖିଛି କଲର୍ ପାଇଁ। ଆଗ ଜିରାକୁ ଆଡ଼୍ କରିବା। ଜିରା ଟିକେ ଫୁଟିଗଲା ପରେ ତା ଦେହରେ ଚିନିକି ଆଡ଼୍ କରିବା। ଚିନି କଲର୍ ପାଇଁ ଭଲ ଦେଖାଯାଇଥାଏ ତରକାରୀ। ଚିନି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଚିନି ପକାଇ ପାରିବେ, ଆପଣଙ୍କ ହିସାବରେ ଆପଣ ପକାଇ ପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଚିନିରେ ଟିକେ ସେ ଯେଉଁ କଲର୍ଟା ବଢ଼ିଆ ଆସିଥାଏ। ସେ କଲର୍ ଦେଖିପାରୁଥିବେ, ଚିନିର ପୁରା କଲର୍ ମାନେ ସେ ଯେଉଁ ଫୁଟିକି ପୁରା ବାହାରକୁ ପଳେଇ ଆସିଛି। ଏବେ ୟା ଦେହରେ କିଛି କାଟିକି ରଖିଥିବା ଲମ୍ବା ଲମ୍ବା କରିକି ପିଆଜକୁ ଆଡ଼୍ କରିବା। ପିଆଜକୁ ଭଲରେ ଭାଜିଦେବା। ମାନେ ଦୁଇ ପ୍ରକାର ପିଆଜ କାଟିବେ ଛୋଲେ ପାଇଁ। ଗୋଟେ ହେଉଛି ଏମିତି ଲମ୍ବା ଲମ୍ବା ଆକାରରେ କାଟିବେ ଆଉ କ୍ୟୁବ୍ ସାଇଜ୍ରେ କାଟିକି ରଖିବେ। ମୁଁ ସେଇଟା ଦେଖେଇବି ଆଉ ଆଗକୁ। ମୁଁ କାଟିକି ବି ରଖିଛି ସାଇଡ଼୍ରେ। ପିଆଜକୁ ଭଲ ଭାବେ ଭାଜିଦେବା। ଭାଜି ସାରିଲା ପରେ ଯେଉଁ କଦୁକସ କରିକି ରଖିଥିଲେ ଆମେ, ତାକୁ ଆଡ଼୍ କରିବା। ଏଠି ଦେଖିପାରୁଥିବେ, ପିଆଜ ଭଲ ଭାବରେ ଭାଜି ହେଇଯାଇଛି, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ପିଆଜର କଲର୍ ଆମର। ଏବେ ମୁଁ ସେ ଯେଉଁ ରଖିଥିଲି ଗ୍ରାଇଣ୍ଡ କରିକି ମସଲା ସବୁ, ପିଆଜ, ଟମାଟୋ, ଅଦା, ରସୁଣ, କିଛି ଗୋଟା ମସଲା, ତାକୁ ଏବେ ଆଡ଼୍ କରିବା। ମସଲା ଭଲ ଭାବେ କଷି ହେଇଗଲା ପରେ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି। କିଛି ସ୍ୱାଦ ଅନୁସାରେ ଲୁଣକୁ ଆମେ ଆଡ଼୍ କରିବା ଏଥିରେ। ମସଲାକୁ ଭଲ ଭାବେ ଘୋଡ଼େଇକି କଷିବେ। ହଳଦୀ ଗୁଣ୍ଡ ମୁଁ 1 ଚାମଚ ଆଡ଼୍ କରୁଛି। ଏଠି କିଛି ଲଙ୍କାଗୁଣ୍ଡ ଆଡ଼୍ କରୁଛି ମୁଁ 1 ଚାମଚ। ଲଙ୍କାଗୁଣ୍ଡ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଛୋଟ ପିଲା ଖାଉଥିଲେ ସ୍କିପ୍ ମଧ୍ୟ କରିପାରିବେ। ଏଠି ମସଲା କଷା ଚାଲିଛି। ଏବେ ୟା ଦେହରେ ଆମେ କିଛି ଲୁଣ ଆଡ଼୍ କରିବା। ଲୁଣ ଆପଣଙ୍କ ସ୍ୱାଦ ହିସାବରେ ହିଁ ଆପଣମାନେ ଆଡ଼୍ କରିବେ।
ହୋଟେଲଠୁ ବି ଯଦି ଏଇ ପ୍ରସ୍ତୁତ ପ୍ରଣାଳୀରେ ଆପଣ ବନେଇକି କେବେ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ହୋଟେଲ ଭଳି ହିଁ ଟେଷ୍ଟ ଆସିବ। ଏଠି ଦେଖିପାରୁଥିବେ, ଏମିତି ମୁଁ କ୍ୟୁବ୍ସ ପିଆଜକୁ କାଟି ଦେଇଛି। ତା ଦେହରେ ପଛରେ ସେ ଯେଉଁ ମସଲା ଦେହରେ ପିଆଜ ଆଡ଼୍ କଲେ ବହୁତ ଟେଷ୍ଟ ଲାଗିଥାଏ। କ୍ୟୁବ୍ସ ପିଆଜକୁ ଏଥିରେ ଆମେ ଆଡ଼୍ କରିକି ମସଲାକୁ ଭଲ ଭଲ ଭାବେ ମିଶାଇ ଦେବା ପିଆଜ ସାଙ୍ଗରେ। ଏମିତି ଥରେ ଘରେ ବନେଇକି ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ କି କେମିତି ଲାଗିଲା ଆଜିର ରେସିପିଟି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ଏଇଭଳି ନୂଆ ନୂଆ କୁକିଂର ରେସିପି ଆପଣମାନଙ୍କ ସହିତ ନିହାତି ଭାବେ ମୁଁ ସେୟାର କରିବି ଆଗକୁ। ଏଠି କିଛି ପାଣି ନେଇଯାଇଛି। ପାଣି ଦେହରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ସେଇଟା ତ ଯେଉଁ ପକାଇଥିଲି ସେଇଟା କାଶ୍ମୀର ଚିଲି ପକାଇଥିଲି କଲର୍ ପାଇଁ, ଏଇଟା କିନ୍ତୁ ଲଙ୍କା ଗୁଣ୍ଡ। ଟିକେ ପାଣି କରିକି ନେଇଯିବେ, କାରଣ ସେପଟେ ଯେହେତୁ ମସଲା ଦେହରେ ପିଆଜ ପକାଇକି ସେଠି କଷିଲା ଟାଇପ୍ର ହେଇ ଆସିଲାଣି, ମସଲାଟା ତଳେ ଲାଗିଗଲେ ପିତା ଲାଗିବ। ସେଥିଲାଗି ପାଣି ଦେହରେ ଗୋଳେଇକି ହିଁ ଏଥିରେ ମସଲା ମୁଁ ଆଡ଼୍ କରିଦେଇଛି। ଯେଉଁ ଗୁଣ୍ଡ ମସଲା ସବୁ ତଳେ ଲାଗିଯିବ ଯଦି ମସଲା ଲଙ୍କା ଗୁଣ୍ଡ ହେରିକା, ପୁରା ତରକାରୀରେ ଟେଷ୍ଟ ପଳେଇବ, ପୁରା ପିତୁଳିଆ ଲାଗିବ ତରକାରୀ। ସେଥିଲାଗି ମୁଁ ପାଣି ଟିକେ ନେଇକି ଆପଣମାନେ ତାକୁ ଆଡ଼୍ କରିପାରିବେ। ଆଉ ମସଲାଟା ବି ଯେତେବେଳେ ଟିକେ ପାଣି ଥିବ ସେତେବେଳେ ଆଡ଼୍ କଲେ ଚଳିବ। ମୋ ମସଲାଟା ଯେହେତୁ ପୁରା ଶୁଖା ହେଇଯାଇଥିଲା, ସେଥିଲାଗି ମୁଁ ପରେ ତାକୁ ଆଡ଼୍ କରୁଛି। ଦେଖିପାରୁଥିବେ ତାର କଲର୍ କେତେ ମାନେ ବଢ଼ିଆ ଦେଖାଯାଉଛି। ସବୁ ମିଶି ସାରିଲା ପରେ, ମସଲା ପିଆଜ ହେରିକା ସବୁ ମିଶି ସାରିଲା ପରେ, ଏଠି ପିଆଜ ଆମର ହାଫ୍ କୁକ୍ ହେଇଗଲାଣି। ବେଶୀ ବି ସେ ଯେଉଁ ପିଆଜକୁ ଆମେ କୁକ୍ କରିବା ଦରକାର ନାହିଁ। ଏଠି ମୁଁ ସେ ଯେଉଁ ଛୋଲେ ଆଉ 2ଟାରୁ 3ଟା ବଡ଼ ବଡ଼ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। ସିଝେଇ ଦେଇଥିଲି ମୁଁ ଆଗୁଆ ଆଳୁକୁ। ଏବେ ତା ଦେହରେ ଆଡ଼୍ କରିବା। ଆଡ଼୍ କରିକି ଭଲସେ ଘାଣ୍ଟି ଦେବା। ମୁଁ ଆଗୁଆ ହିଁ ଆଳୁକୁ ସିଝେଇ ଦେଇଥିଲି। ଏବେ ଛୋଲେ ଦେହରେ ତ ସିଝେଇନି, ଯେହେତୁ ଛୋଲେ ସିଝିବା ପାଇଁ ଟିକେ ଅଧିକ ସିଟି ମାନେ ଦରକାର ପଡ଼ିବ, ଆଳୁ ତା ଦେହରେ ପୁରା ଅଧିକ ସିଝିଯିବ। ଆଉ ଯେହେତୁ ଛୋଲେ ବତୁରେଇଥିଲି, ତଥାପି ମୋର 2ରୁ 3ଟା ସିଟି ଲାଗିଗଲା। ଆଉ ସେତିକି ଭିତରେ ଆଳୁ ପୁରା ଫିଟି ଯାଇଥାନ୍ତା, ହେଲେ ଆଳୁକୁ ମୁଁ ପ୍ରଥମରୁ ସିଝେଇକି ନେଇଯାଇଥିଲି। ଏବେ ତରକାରୀକି ମୁଁ ପାଖାପାଖି 5ରୁ 10 ମିନିଟ୍ ଫୁଟିବାକୁ ଛାଡ଼ି ଦେଇଛି। ଏଇଟା ମୋର ହାଫ୍ କୁକ୍ ହେଇଗଲାଣି। ଏବେ ୟାକୁ ଘୋଡ଼େଇକି ଛାଡ଼ିଦେବା କିଛି ଟାଇମ୍ ପାଇଁ। ଟିକେ ପାଣି ମରିଗଲେ ହିଁ ଝୋଲେର ଟେଷ୍ଟ ପଳେଇ ଆସିବ। ଏଠି ଦେଖିପାରୁଥିବେ ମୋର ଛୋଲେ ପୁରା ରେଡ଼ି ହେଇଯାଇଛି।
ତରକାରୀ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ବିନା ପାଣିରେ, ଅଳ୍ପ ଟିକେ ପାଣିରେ ତରକାରୀ ପୁରା ରେଡ଼ି। ଏବେ ୟାକୁ ସର୍ଭ କରିବା। ଯେହେତୁ ଡାଲି ହେରିକା ହେଇଛି, ତ ବେଶୀ ପାଣି ରଖିଲେ ବି ଭଲ ଲାଗିବନି। ଯେତିକି ପାଣି ଅଛି ଠିକ୍ ଅଛି ଖାଇବା ପାଇଁ। ଆଉ ମୋ ହଜବେଣ୍ଡକୁ ଏମିତି ପାଣି ଦେଲେ ଭଲ ନୁହଁ ଛୋଲେରେ, ସେଥିଲାଗି ରେଡ଼ି। ଏବେ ଚାଲନ୍ତୁ ସର୍ଭ କରିବା।
ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ଯଦି ନୂଆ କରିକି ଆସିଛନ୍ତି ମୋ ଚ୍ୟାନେଲରେ, ତାହେଲେ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ମୋତେ ଏମିତି ହିଁ ସପୋର୍ଟ କରୁଥାନ୍ତୁ, ମୋତେ ଆଗକୁ ବଢ଼ିବାରେ ଏମିତି ହିଁ ସାହାଯ୍ୟ କରୁଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।